ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ବା ଓପିଜିସିର ଝାରସୁଗୁଡ଼ା ବନହରପାଲି ଇବ୍ ଥର୍ମାଲ ପ୍ରକଳ୍ପରେ କୋଇଲା ସଙ୍କଟ। ଏକ ମାସ ହେବ କଞ୍ଚାମାଲ ସଙ୍କଟ ଯୋଗୁଁ କମ୍ପାନୀ କର୍ତ୍ତୃପକ୍ଷ ଆଜିଠାରୁ 2 ନମ୍ବର ୟୁନିଟ୍ ବନ୍ଦ କରିଛି। ଓପିଜିସିରେ ବିଦ୍ୟୁତ ଉତ୍ପାଦନ ପାଇଁ ପ୍ରାୟ 24,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। ଏନେଇ ଓପିଜିସିକୁ କୋଇଲା ଯୋଗାଇ ଦେବାକୁ ଏମସିଏଲକୁ ଚିଠି ଲେଖାଯାଇଥିଲେ ମଧ୍ୟ ଏମସିଏଲ ଏଥିପ୍ରତି କୌଣସି ପଦକ୍ଷେପ ନେଇନାହିଁ। ଫଳରେ ବାଧ୍ୟ ହୋଇ ଓପିଜିସି ତାର 2 ନମ୍ବର ୟୁନିଟ୍ ବନ୍ଦ କରିଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୋଇଲା ସଙ୍କଟ ଯୋଗୁଁ ଆଗାମୀ ଦିନରେ ବାକି 1 ନମ୍ବର, 3 ନମ୍ବର ଏବଂ 4 ନମ୍ବର ୟୁନିଟ୍କୁ ବନ୍ଦ କରିପାରେ। ଏହି ୟୁନିଟ୍ ବନ୍ଦ ହେବା ଯୋଗୁଁ ବିଦ୍ୟୁତ ଉତ୍ପାଦନରେ ବ୍ୟାଘାତ ସୃଷ୍ଟି ହେବ ଏବଂ ରାଜ୍ୟରେ ବିଦ୍ୟୁତ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଝାରସୁଗୁଡ଼ା ବନହରପାଲି ଥର୍ମାଲ ପ୍ରକଳ୍ପରେ କୋଇଲା ସଙ୍କଟ ଦେଖାଦେଇଛି ଏବଂ ଆଜିଠାରୁ 2 ନମ୍ବର ୟୁନିଟ୍ ମଧ୍ୟ ବନ୍ଦ ରହିଛି। କିଭଳି ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଏଇଠି ଗୋଟେ ଭୟାବହ ସ୍ଥିତି ଗୋଟେ ଦେଖାଦେଇଛି। ଗୋଟେ ରାଜ୍ୟରେ ଗୋଟେ ବିଦ୍ୟୁତ ସଙ୍କଟ ଏବେ ଦେଖାଦେବାର ଆଶଙ୍କା ଦେଖାଦଉଛି। ବିଦ୍ୟୁତ ଉତ୍ପାଦନ କରୁଥିବା ଓପିଜିସି ର ୟୁନିଟ 2 କୁ ଆଜିଠାରୁ ବନ୍ଦ କରିଦିଆଯାଇଛି କୋଇଲା ଅଭାବ ଯୋଗୁଁ। ଯାହା ସୂଚନା ରହିଛି ଆମ ପାଖରେ କି ଓପିଜିସି ଏହାକୁ ନେଇ ଏମସିଏଲ କର୍ତ୍ତୃପକ୍ଷକୁ ଚିଠି ଲେଖା ହେଇଥିଲା କି ତାଙ୍କୁ 24,000 ମେଟ୍ରିକ ଟନ୍ କୋଇଲା ଯୋଗାଇ ଦିଆଯିବା ପାଇଁ, କିନ୍ତୁ ପର୍ଯ୍ୟାୟକ୍ରମେ ଏକ ମାସ ହେଲା ପର୍ଯ୍ୟାୟ ମାତ୍ରାରେ କୋଇଲା ଯୋଗାଇ ପାରୁନାହିଁ ଏମସିଏଲ, ଯଦ୍ୱାରା କି ଆଜିଠାରୁ ଓପିଜିସି ୟୁନିଟ 2 କୁ ବନ୍ଦ କରିଛି। ଆମେ ଯଦି କହି ରଖିବା, ଓପିଜିସି ର ୟୁନିଟ ଥାର୍ଡ ଆଉ ଫୋର୍ଥ ୟୁନିଟ ଯୋଉ ଅଛି, 3 ଓ 4 ୟୁନିଟ, ତାକୁ କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଉଦ୍ଘାଟନ କରିଥିଲେ ଏବଂ ଓଡ଼ିଶାବାସୀଙ୍କ ମନରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଥିଲା କି ନୂଆ ଆଉ ଦୁଇଟି ପ୍ରକଳ୍ପ ଆରମ୍ଭ ହବ, ଓଡ଼ିଶାରେ ବିଦ୍ୟୁତ ସଙ୍କଟ ରହିବ ନାହିଁ। କିନ୍ତୁ ଏବେ ଯୋଉଭଳି ଭାବରେ କୋଇଲା ସଙ୍କଟ ଦେଖାଯାଇଛି, ସେ କୋଇଲା ସଙ୍କଟକୁ ଦେଖିବାକୁ ଗଲେ ଏବେ 3 ଓ 4ରେ ବି ମଧ୍ୟ ଏବେ ସଙ୍କଟ ଦେଖାଦେବ ବେଳେ ତାକୁ ବି ମଧ୍ୟ ପର୍ଯ୍ୟାୟକ୍ରମେ ବନ୍ଦ ହେଇପାରେ। ଦେଖାଯାଉ ଏଇ ଭିତରେ ଯୋଉ ଅଛି, ଆମେ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଲୋକ ଏଠିକାର ସ୍ଥାନୀୟ ଲୋକମାନେ ମଧ୍ୟ ନିଶ୍ଚିତ ଭାବେ ଗୋଟେ ରାଗିକି ଅଛନ୍ତି। ଏଇଠିକାର କୋଇଲା ଯଦି 10-15 କିଲୋମିଟରରେ ଥିବା ଏମସିଏଲ ଯୋଗେଇ ପାରୁନାହିଁ ଓପିଜିସି କୁ, ତେବେ ଅନ୍ୟ ରାଜ୍ୟରେ ଥିବା ତାପଜ ବିଦ୍ୟୁତର ଏବେ ହାଲତ କଣ ରହିବ, ତାହା ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାକୁ ଗଲେ ଏଠି ଆମର ଆଉ ଗୋଟେ ପ୍ରଶ୍ନ ରହୁଛି କି ଏମସିଏଲ କୁ କର୍ତ୍ତୃପକ୍ଷକୁ ମଧ୍ୟ ଆମେ ପଚାରିଥିଲୁ, ସେମାନେ କହୁଛନ୍ତି କି 10,000 ମେଟ୍ରିକ ଟନ୍ ପାଇଁ ଚୁକ୍ତି ହୋଇଛି ଆଉ ଆମେ ତାହା ପଠାଯାଉଛି, କିନ୍ତୁ ଏଠି 24,000 ମେଟ୍ରିକ ଟନ୍ ଦରକାର ପଡୁଥିବା ବେଳେ କୋଉ ସ୍ଥିତି ପାଇଁ 10,000 ମେଟ୍ରିକ ଟନ୍ ତାଙ୍କ ପାଇଁ ଚୁକ୍ତି ହେଇଛି, ଏଇଟା ଗୋଟେ ବଡ ପ୍ରଶ୍ନ ନିଶ୍ଚିତ ଭାବେ ରହିବ। ତେବେ ରାଜ୍ୟରେ ଏବେ ଆଗାମୀ ଦିନରେ ନିଶ୍ଚିତ ଭାବେ ବିଦ୍ୟୁତର ସଙ୍କଟ ଦେଖାଯିବ ଏବଂ ରାଜ୍ୟବାସୀ ଏହାକୁ ଫେସ୍ କରିବେ ବୋଲି ଆମେ ଆଶା କରାଯାଉଛି। ସୁନିତା,
କହିଲେ ଯେଉଁ ପ୍ରକାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି ଏବଂ 2 ନମ୍ବର ୟୁନିଟକୁ କମ୍ପାନୀ କର୍ତ୍ତୃପକ୍ଷ କଞ୍ଚାମାଲ ସଙ୍କଟ ଯୋଗୁଁ ବନ୍ଦ ରଖିଛନ୍ତି ଏବଂ ଆଗକୁ ମଧ୍ୟ 1 ନମ୍ବର, 3 ନମ୍ବର, 4 ନମ୍ବର ୟୁନିଟ୍ ମଧ୍ୟ ବନ୍ଦ କରାଯାଇପାରେ, ସେ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର?
ଭାବେ ଦେଖନ୍ତୁ, ଆମେ ଓପିଜିସି କର୍ତ୍ତୃପକ୍ଷଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା କହିଥିଲେ କି ନାଇଁ, ଆମକୁ 24,000 ମେଟ୍ରିକ ଟନ୍ ର ଦରକାର ପଡିଛି, ଆମେ ବାରମ୍ବାର ଏହାକୁ ଚିଠି ଲେଖିବା ମାଧ୍ୟମରେ ଜଣେଇଲା ପରେ ମଧ୍ୟ ଏମସିଏଲ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ସେ ଯୋଗୁଁ ଆମେ ଆଜିଠାରୁ ବନ୍ଦ କରି ଦିଆଯାଇଛି ଏବଂ ଆଗାମୀ ଦିନରେ ଯଦି ଏଇଭଳି ଭାବରେ କୋଇଲା ସଙ୍କଟ ଦେଖାଯିବ, ତେବେ ଆଉ 1 ଆଉ 3 ଆଉ 4, ଯୋଉଟା 3 ଆଉ 4 ଆରମ୍ଭ ହବାର ରହିଛି, ତାକୁ ମଧ୍ୟ ବୋଧେ ଆରମ୍ଭ ହେଇନପାରେ। ଆଉ ଗୋଟେ ଏଠି କଥା ରଖି ମନୋହରପୁର ସ୍ଥିତ ଯୋଉ ଓପିଜିସି ର କୋଇଲା ଖଣି ରହିଛି, ସେଠାରେ ମଧ୍ୟ ରେଲୱେ ଲାଇନ ମଧ୍ୟ ବିଛା ଯାଇଛି, ତା ଦେହରେ କୋଇଲା ଉତ୍ପାଦନ କରିବା ପାଇଁ, ପରିବହନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ଦେଖିବାକୁ ଗଲେ କୋଇଲା ସଙ୍କଟ ଏବେ ରାଜ୍ୟରେ ମଧ୍ୟ ଦେଖାଦେଇଛି। ଆଉ ଯଦି ଏଇ ଅଞ୍ଚଳକୁ କୋଇଲା ଯୋଗାଇ ନ ଦିଆଯାଇ ପାରିବ, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ବହୁତ ବଡ ବିଦ୍ୟୁତ ସଙ୍କଟ ରାଜ୍ୟରେ ଏବଂ ଅଞ୍ଚଳରେ ମଧ୍ୟ ଦେଖାଯିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ବା ଓପିଜିସିର ଝାରସୁଗୁଡ଼ା ବନହରପାଲି ଥର୍ମାଲ ପ୍ରକଳ୍ପରେ କୋଇଲା ସଙ୍କଟ ଦେଖାଦେଇଛି ଏବଂ କଞ୍ଚାମାଲ ସଙ୍କଟ ଯୋଗୁଁ କମ୍ପାନୀ କର୍ତ୍ତୃପକ୍ଷ ଆଜିଠାରୁ 2 ନମ୍ବର ୟୁନିଟକୁ ବନ୍ଦ କରିଛନ୍ତି, ଯାହାଫଳରେ କି ବିଦ୍ୟୁତ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। କାରଣ ଆଗକୁ କମ୍ପାନୀ ବାକି 1 ନମ୍ବର, 3 ନମ୍ବର ଏବଂ 4 ନମ୍ବର ୟୁନିଟକୁ ମଧ୍ୟ ବନ୍ଦ କରିପାରେ।